ରବି ଦାସଙ୍କର ଆଉ ଗୋଟିଏ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ରାଜସ୍ଥାନ କଥା ଉଠିଲା, ରାଜସ୍ଥାନରେ ଆମେ ଦେଖିଛୁ ପ୍ରତ୍ୟେକ ଥର ନିର୍ବାଚନରେ ପଟ ପରିବର୍ତ୍ତନ ହୁଏ, ଆଉ ଚଳିତ ନିର୍ବାଚନରେ ମଧ୍ୟ ଆମେ ସମାନ ଧାରା ଦେଖିଲୁ। କିଛି ପ୍ରଭାବ ପକାଇଲାନି କାହାରି କୌଣସି ରାଜନୈତିକ ଦଳର କୌଣସି ଏଜେଣ୍ଡା, ରଣନୀତି ପ୍ରଭାବ ପକାଇଲାନି। ଭୋଟର ଜାଣିଛନ୍ତି ଆମେ କ'ଣ କରିବୁ।
ନାଇଁ, ଠିକ କଥା, ସେଠି ବରାବର ପାରମ୍ପରିକ ଭାବରେ ଗଲା 30 ବର୍ଷ ହେଲା ହେଉଛି। କିନ୍ତୁ ଏଥରକ ଅଶୋକ ଗେହଲଟଙ୍କ ସରକାର ଯେଭଳି ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନେଇଥିଲେ, ସେଥିରେ ଆଶା କରାହେଉଥିବା ଚିରଞ୍ଜୀବୀଠୁ କୁହନ୍ତୁ, ଅନ୍ୟାନ୍ୟ ସ୍କୁଟରଠୁ ନେଇକି ମୋବାଇଲ ଦେବାଠୁ ଇଏ କରିକି, ଆପଣ କିନ୍ତୁ ମନେ ରଖିଥାନ୍ତୁ, ସେଟା ପୋଲାରାଇଜ୍ ପଲିଟିକ୍ସରେ ଜୋରଦାର ଚାଲିଲା ଶେଷ ପର୍ଯ୍ୟନ୍ତ। କିନ୍ତୁ ଏଇ ଯେଉଁ ପୋଲାରାଇଜ୍ ପଲିସି, ଧ୍ରୁବୀକରଣ ରାଜନୀତି କଂଗ୍ରେସ ଯାହା କହୁଛନ୍ତି ସେମାନେ, ତାର ଗୋଟେ କାଉଣ୍ଟର ତ ଅଛି ନା ନାହିଁ? କଂଗ୍ରେସ କାଉଣ୍ଟର କେବେ କରିଛି କି? ସେ କହ୍ନେଇଲାଲ ଘଟଣାରେ ଏ ନେଲେ, ସେ କହ୍ନେଇଲାଲ ଘଟଣାରେ ଯେଉଁମାନେ ମାରିଥିଲେ ସେମାନେ କିଏ? ସେମାନେ କ'ଣ କଂଗ୍ରେସ ଦଳର ଲୋକ? କିନ୍ତୁ କଂଗ୍ରେସ ତାର କାହିଁ କାଉଣ୍ଟର କଲାନି? କଂଗ୍ରେସ ବି ସେଠି ପ୍ରଚାର କରି, କଂଗ୍ରେସ ବି କଥାଟା କରିକି ଓଲଟା ତାଙ୍କ ମୁଣ୍ଡକୁ ନେଇଥାନ୍ତା, ସେ କଥା କଂଗ୍ରେସ କରିପାରିଲାନି। ଦେଖନ୍ତୁ, ସେ ନିର୍ବାଚନ ରାଜସ୍ଥାନରେ ଏଇ ଛୋଟ ଛୋଟ ଦଳମାନେ କେତେ ଭୋଟ ପାଇଛନ୍ତି? ଆଦିବାସୀ ପାର୍ଟି କେତେ ଭୋଟ ପାଇଛି? ଦଳିତମାନଙ୍କ ପାର୍ଟି ଅଲଗା, ଜାଟମାନେ ଅଲଗା ପାର୍ଟି କଲେ, ବିଏସ୍ପିକି ଦିଆଗଲାନି। ଏ ଛୋଟ ଦଳମାନେ 15ଟା ସିଟ୍ ନେଇଯାଉଛନ୍ତି। ଆପଣ କଂଗ୍ରେସ ଆଉ ବିଜେପି ଭିତରେ ଭୋଟ ବ୍ୟବଧାନ କେତେ? ଇଭିନ୍ ମଧ୍ୟପ୍ରଦେଶରେ କୁହନ୍ତୁ ଆଉ ରାଜସ୍ଥାନରେ କୁହନ୍ତୁ, 5% ଭୋଟ ବ୍ୟବଧାନ ଭିତରେ ସବୁ କଥାବାର୍ତ୍ତା। ଆପଣ ଛୋଟ ଦଳମାନେ ତାଠୁ ବେଶୀ ଭୋଟ ପାଇଛନ୍ତି। ଆପଣ ଇଣ୍ଡିଆ ମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଛୋଟ ଦଳମାନଙ୍କୁ ଆକୋମୋଡେଟ୍ କରିବାକୁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ଆଦିବାସୀ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଲେ। ରାସ୍ତାରେ ସେ କଥା ହେଲା, ଆଦିବାସୀ ଭିତରୁ ଅଧିକାଂଶ ଆଦିବାସୀ ପାର୍ଟିକି ଭୋଟ ଦେଇଛନ୍ତି ଏଥରକ। ତ ଏଇଟାକୁ ଯଦି କଂଗ୍ରେସ ଦଳ ବୁଝି ନପାରିବ, ମୁଁ କହୁଛି ଅହଙ୍କାର ତାଙ୍କୁ ଖାଇଗଲା। ରାହୁଲ ଗାନ୍ଧୀ ଯାହା ଚାହୁଁଛନ୍ତି ସେଇଟା ରାଜ୍ୟ ଅନେକ ଜାଗାରେ କଂଗ୍ରେସ ନେତାମାନେ ତାକୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଦେଖନ୍ତୁ, ତେଲେଙ୍ଗାନା ଡିଫରେଣ୍ଟ କଥା। ତେଲେଙ୍ଗାନାରେ ଯିଏ ନେତା ହେଇଛନ୍ତି, କଂଗ୍ରେସ ଦଳର ଯିଏ ହେଇଛନ୍ତି ରେବନ୍ତ ରେଡ୍ଡି, ସେ ଟିଡିପିରୁ ଅଛନ୍ତି। ସେ ରାହୁଲ ଗାନ୍ଧୀଙ୍କ ନିଜ ଚଏସ୍, ୟଙ୍ଗ ଲୋକ, ସିଏ ପୁରାପୁରି ଭାବରେ ଏଇ ବାର୍ତ୍ତାକୁ ଏବଂ ତାଙ୍କୁ ଯେଉଁ ସର୍ଭେ ଟିମ୍ ଆସିଥିଲା, କର୍ଣ୍ଣାଟକର ସର୍ଭେ ଟିମ୍, ସିଏ ମଧ୍ୟପ୍ରଦେଶରେ କରୁଥିଲା, ସିଏ ଯେଉଁ ଅନୁସାରେ ଆଡ଼ଭାଇସ୍ କଲା ସେ ଅନୁସାରେ ସେ କାମ କରୁଛନ୍ତି। କିନ୍ତୁ ଏଠି ଯାହା ଆଡ଼ଭାଇସ୍ ହେଲା ସେ ଅନୁସାରେ ଇଏ କାମ କଲେନି। ଇଏ ଭାବିଲେ ଆମେ ସରକାର ଆସିଲୁ, କମଳନାଥ ଆଉ ଦିଗ୍ବିଜୟ ସିଂ, ଆମ ଲୋକଙ୍କୁ କେମିତି ବସେଇବା, ତାର ପରିଣତି ଭୋଗୁଛନ୍ତି ସେ।
ଆମ ସହିତ ସୋମନାଥ ବାବୁ ମଧ୍ୟ ଯୋଡ଼ି ରହିଛନ୍ତି। ଯେମିତି ଆମେ କିଛି ସମୟ ପୂର୍ବରୁ କହୁଥିଲୁ ଯେ ଧର୍ମକୁ ନେଇକି ଗୋଟେ ପଟେ ରାଜନୀତିର କଥା ଉଠୁଛି, ସେପଟେ କିନ୍ତୁ ଯେଉଁ କଥା ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ କହୁଛନ୍ତି ଯେ ନିଜ ଆଭିମୁଖ୍ୟକୁ, ନିଜର ଯେଉଁ ଷ୍ଟାଣ୍ଡ ହେବା କଥା, କଂଗ୍ରେସ ତାକୁ ସ୍ପଷ୍ଟ କରିପାରିଲାନି ଲୋକଙ୍କ ପାଖରେ। ଆଉ ବିଜେପି ଯେତେବେଳେ ରାମ ନାମ ଜପୁଛି, ଠିକ ସେତିକି ବେଳେ ତାକୁ କାଉଣ୍ଟର କେମିତି କରାଯିବ ତାର ରଣନୀତି ବି ହୁଏତ କଂଗ୍ରେସ କରିପାରିଲାନି, ଯେଉଁଥିପାଇଁ ଇଏ ଗୋଟିଏ ରେଜଲ୍ଟ ଆମେ ଦେଖିବାକୁ ପାଇଲୁ।
ନିହାତି ଭାବରେ ଯାହା ବରିଷ୍ଠ ସାମ୍ବାଦିକ ରବି ଭାଇ କହୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା। କାହିଁକି ନା ଯେତେବେଳେ ଆପଣଙ୍କ ଉପରେ ବିଶ୍ୱାସ କରିକି ବହୁତ ଛୋଟ ଛୋଟ ପାର୍ଟି ନିଜର ଏକାଠି ହେଇସାରିଲେଣି, ଆପଣ ଯେତେବେଳେ ମୋଦିଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ନାରା ଦେଲେ ଯେ ଆସ ମିଶିକି ଏକାଠି ହେବା, ଇଣ୍ଡିଆ ଗଠନ କରାଗଲା, ସେ ଟାଇମ୍ରେ ଏମିତି ଯେମିତି ସମାଜବାଦୀ ପାର୍ଟିର ନେତାଙ୍କୁ ଏମିତି କହିବା ଆଉ ସମସ୍ତଙ୍କଠୁ ସମଦୂରତା ରକ୍ଷା କରି କଂଗ୍ରେସ ଲଢ଼ିବା, କେଉଁଠି ନା କେଉଁଠି ତ୍ରୁଟି ହେଇଥିବ ବୋଲି ମୋର ଆଶା। ଆଉ ଯାହା ବି ହଉ, ଆଗର ଗୋଟେ 6 ତାରିଖ ଦିନ ଖଡ଼ଗେ ଡାକିଛନ୍ତି ତ ମିଟିଂ, ତ ୟା ଉପରେ ଗୋଟେ ବଡ଼ ତଦନ୍ତ ବି ହେବ, ମାନେ ସମୀକ୍ଷା କରାଯିବ ଆଉ ସମୀକ୍ଷାରେ ଗୋଟେ ବଡ଼ ରେଜଲ୍ଟ ମଧ୍ୟ ଆସିବ। ଆଉ ଦ୍ୱିତୀୟ କଥା ହେଉଛି, ବାରମ୍ବାର ଯେଉଁ ନେଇ ଆସୁଛନ୍ତି ଭିତରେ ଯେଉଁ ରାମଙ୍କୁ ନେଇ ଆସୁଛନ୍ତି, ତ ଆମେ ଓଡ଼ିଶାରେ ଅଛେ, ଓଡ଼ିଶାରେ ରାମ ବି ଅଛନ୍ତି, ମା ସମଲେଇଶ୍ୱରୀ ବି ଅଛନ୍ତି, ଏଠି ମହାପ୍ରଭୁ ଜଗନ୍ନାଥ ବି ଅଛନ୍ତି, କାଳିଆ ସାଆନ୍ତ। ତ ୟାରି ଭିତରେ ଏଠି ଆମେ ଯେଉଁ ରାଜନୀତି କ୍ଷେତ୍ରରେ ଆମେ ସମସ୍ତେ ଯେହେତୁ ସିଧାସଳଖ ଭାବେ ସବୁ ପାର୍ଟି ଏଠି ରାଜନୀତିର ମାରାଥନ କରୁଛନ୍ତି, ଏଠି ଆମେ ବେସିକଲି ବିକାଶକୁ ଦେଖିବା ଦରକାର। ସମସ୍ତେ ଭକ୍ତି ଭାବ ଆଉ ସମ୍ଭାବନାର କଥା ଯଦି ଦେଖିବା, ଭକ୍ତ ଜାଣିଛି ଭକ୍ତି କ'ଣ, ତ ସେଥିରେ ଯେତିକି ବିକାଶ ହେବ, ସିଧାସଳଖ ଭାବେ ଗୋଟେ ରାଜନୈତିକ ପାର୍ଟି ଯେତେବେଳେ ଆସୁଛି, ସେ ଧର୍ମ, ଜାତି, ବର୍ଣ୍ଣ, ଲିଙ୍ଗ ଏସବୁକୁ ନେଇକି ରାଜନୀତି କରିବା ଅପେକ୍ଷା ବିକାଶ କ'ଣ କରିପାରିବ, ମଡେଲ କ'ଣ ଆଣିପାରିବ। ଆଜି ଆପଣ ଦେଖୁଥିବେ ବୁଲେଟ୍ ଟ୍ରେନ୍ର ଯେଉଁ କଥା ଉଠିଥିଲା, ସିଏ ବି ଆଜି ଭାରତବର୍ଷରେ ଫେଲ୍ ହେଇଛି। 2 କୋଟି ରୋଜଗାରର କଥା ଉଠିଥିଲା, ସିଏ ବି ଭାରତବର୍ଷରେ ଫେଲ୍ ହେଇଛି। ତ ବହୁତ ଜିନିଷ ଅଛି ଯେଉଁ ଯାହାକୁ ନେଇକି ବହୁତ କାମ କରିହେବ। ତ ଏ କାମର ରାଜନୀତିକୁ ଦୂରେଇ ଦେଇକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଯେଉଁ ହିନ୍ଦୁତ୍ୱର କାର୍ଡ଼ ଖେଳୁଛି, ଇଏ ନିଶ୍ଚିତ ଭାବରେ ଭାରତରେ ଏକତା ଅଖଣ୍ଡତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆମେ ଅନେକ ଲୋକଙ୍କର ବା ଅନେକ ରିପୋର୍ଟ ଆମେ ଦେଖୁଥିଲୁ ବିଭୁ ବାବୁ ଯେ କେମିତି ଅଯୋଧ୍ୟା ରାମ ମନ୍ଦିର ହୁଏତ ଏ ନିର୍ବାଚନକୁ ପ୍ରଭାବିତ କରିପାରେ। ଯେତେବେଳେ ଆମେ ଆଗାମୀ ସମୟରେ ସାଧାରଣ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛୁ, ତାର କିଛି ମାସ ପୂର୍ବରୁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା କଥା ସାମ୍ନାକୁ ଆସିବା, ଏମିତିକି ଆଜି ନିମନ୍ତ୍ରଣ କାର୍ଡ ମଧ୍ୟ ସୋସିଆଲ ମିଡିଆକୁ ଆସିଯାଇଛି। ତ ଇଏ ସବୁକୁ ଆଧାର କରି ଗୋଟେ ବ୍ଲୁ ପ୍ରିଣ୍ଟ ବିଜେପି ପ୍ରସ୍ତୁତ କରିଛି ଯେ ଆମେ ଯଦିଓ ପ୍ରତ୍ୟକ୍ଷ ଭାବରେ ରାମ ମନ୍ଦିରକୁ ପ୍ରସଙ୍ଗ କରିବୁ ନାହିଁ, ଯେହେତୁ ଆମକୁ ବିରୋଧୀ ଆକ୍ଷେପ କରିପାରନ୍ତି, କିନ୍ତୁ ପରୋକ୍ଷରେ ଆମେ ତାକୁ ଆମ ଏଜେଣ୍ଡାରେ ରଖିଛୁ।
ଦେଖନ୍ତୁ, ଆଜି ଯେଉଁ ଜିତ୍ ହେଇଛି ଭାରତୀୟ ଜନତା ପାର୍ଟିର, ସେଥିରେ ବିଶେଷ ଭାବରେ ମୋଦିଙ୍କର ବ୍ୟକ୍ତିତ୍ୱ, ମୋଦିଙ୍କର ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଏବଂ ସଂଗଠନ ଆଧାରିତ ଭାରତୀୟ ଜନତା ପାର୍ଟିର ଶକ୍ତିକି ବୃଦ୍ଧି କରିବା, ତା ସହିତ ସାମଗ୍ରିକ ଭାବରେ ସବୁ ବର୍ଗର ବିକାଶ କରିବା। ରବି ଭାଇ ଗୋଟେ କଥା କହୁଥିଲେ, ଗଲା ମଧ୍ୟପ୍ରଦେଶରେ 38% ଭୋଟ ଅଛି ଦଳିତ ଆଦିବାସୀମାନଙ୍କର, 21% ଆଦିବାସୀ ଏବଂ 17% ଦଳିତ ଭୋଟ ଅଛି। ଗଲା ଥର ସେଥିରୁ ପ୍ରାୟ କଂଗ୍ରେସ ଦଳ ଆଦିବାସୀ ବିଧାନସଭା କ୍ଷେତ୍ର ଗୁଡ଼ିକରେ ଅଧିକ ଜିତ୍ ନେଇଥିଲା, କିନ୍ତୁ ଏଥରକ ଭାରତୀୟ ଜନତା ପାର୍ଟି ଅଧିକ ଜିତ୍ ନେଇଛି ଏବଂ ଦଳିତ ଭୋଟ ମଧ୍ୟ ଅଧିକା ନେଇଛି। ଅପରପକ୍ଷରେ ଓବିସି ଭୋଟ ଯେଉଁଭଳି ଭାବରେ ମୋଦି ଓବିସି କୁ ବିଲଙ୍ଗ କରୁଛନ୍ତି ବୋଲି ସେଥିରେ ମଧ୍ୟ ଗୋଟେ ବାର୍ତ୍ତା ଯାଇଛି ଏବଂ ସବୁ ବର୍ଗର ବିକାଶରେ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀ ତାଙ୍କୁ ସଂରକ୍ଷଣର ସୁବିଧା ଦେବା ଏବଂ ଓବିସି ମାନଙ୍କ ପାଇଁ 27% ସଂରକ୍ଷଣ ଦେବା, ଦଳିତ ଆଦିବାସୀମାନଙ୍କ ପାଇଁ ଯେଉଁ ସଂରକ୍ଷଣର ବ୍ୟବସ୍ଥା ରହିଛି ତାହା ରହିବା ଏବଂ ବିଶେଷ ଭାବରେ ଦଳିତମାନଙ୍କୁ ସମ୍ମାନ ଦେବା। ସେଠି ମଧ୍ୟପ୍ରଦେଶର ମୋହରେ ଜନ୍ମ ହେଇଥିଲେ ଆମ୍ବେଦକର, ଆମ୍ବେଦକରଙ୍କୁ ପଞ୍ଚତୀର୍ଥ ତାଙ୍କର ଯେଉଁଠି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପଞ୍ଚତୀର୍ଥର ମାନ୍ୟତା ଦେବା, ଆମ୍ବେଦକରଙ୍କୁ ସର୍ବାଧିକ ସମ୍ମାନ ଦେବା ଏବଂ ମରଣୋତ୍ତର ଭାରତରତ୍ନ ଉପାଧିରେ ଭୂଷିତ କରିବାରେ ଭାରତୀୟ ଜନତା ପାର୍ଟିର ଯେଉଁ ସମ୍ମାନ ଅଛି, ନଭେମ୍ବର 26କୁ ସମ୍ବିଧାନ ଗୌରବ ଦିବସ ଭାବରେ ପାଳନ କରିବା, ଇଏ ସମସ୍ତ କଥା ଦଳିତ ଶ୍ରେଣୀକି ଭାରତୀୟ ଜନତା ପାର୍ଟି ପାଇଁ ଆକର୍ଷିତ କରିଛି। ଏବଂ ବିର୍ସା ମୁଣ୍ଡାଙ୍କୁ ସମ୍ମାନ ଦେବାଠୁ ଆରମ୍ଭ କରି, ଲକ୍ଷ୍ମୀବାଇଙ୍କଠୁ ସମ୍ମାନ ଦେବାଠୁ ଆରମ୍ଭ କରି ଏବଂ ବିଶେଷ କରିକି ଟ୍ରାଇବାଲ ଲୋକଙ୍କ ପାଇଁ ବିଭିନ୍ନ।
ଆପଣଙ୍କ କହିବା ମୁତାବକ ବାବୁ ଯେ ଆପଣ ସବୁ ବର୍ଗକୁ, ସବୁ ସ୍ତରର ଲୋକଙ୍କୁ ଆପଣ ଅଗ୍ରାଧିକାର ଦେଉଛନ୍ତି, କିନ୍ତୁ ହୁଏତ ଆପଣ ସାମ୍ନାସାମ୍ନି ବା ସିଧାସଳଖ ଭାବରେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ଯେ ଆମେ ରାମ ମନ୍ଦିରକୁ ଆମ ସରକାର ସମୟରେ ଗୋଟେ ବଡ଼ ଉପଲବ୍ଧି ହିସାବରେ ନେଉଛୁ, ଆମ ସରକାର ସମୟରେ ଆମେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରୁଛୁ। ହୁଏତ ଆଜି ଆପଣ ଏ ବାବଦରେ ଖୋଲାଖୋଲି ଭାବରେ ଏକ୍ସେପ୍ଟ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି, କିନ୍ତୁ ଯେତେବେଳେ ପୁଣି ଥରେ ସାଧାରଣ ନିର୍ବାଚନ ପୂର୍ବରୁ ଆମେ ଆଲୋଚନାର ଏଇ ମଇଦାନକୁ ଓହ୍ଲେଇବୁ, ସେତେବେଳେ ପୁଣି ଆପଣଙ୍କୁ ଏ ସମାନ ପ୍ରଶ୍ନ ରହିବ ଯେ ନିର୍ବାଚନରେ ରାମ ନାମକୁ ଧରି ପାର ହେବା ପାଇଁ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି। ନିର୍ବାଚନରେ ରାମ ନାମକୁ ଏଇଠି ରଖିବୁ, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବୁ।